ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ, ବଡ଼ ସୁନ୍ଦର ଭାବରେ ସୁମଧୁର ଲାଳିତ କଣ୍ଠରେ ମହାପ୍ରଭୁଙ୍କ ଝୁଲୁଛନ୍ତି ମହାପ୍ରଭୁ ଆଜି। ହଁ, ଝୁଲୁ ରେ ଗୋବିନ୍ଦା ଝୁଲ, ଦୋଳ ବେଦୀରେ ତୁ ଝୁଲ। ଦୋଳ ବେଦୀରେ ଦୋଳ ଗୋବିନ୍ଦ ଝୁଲୁଛନ୍ତି। ଏପଟେ ମହାପ୍ରଭୁ ସୁନାବେଶରେ ବସିଛନ୍ତି, ଅବିର ଗୁଡ଼ିକ ବୋଳି ହେଇଯାଇଛନ୍ତି। ଅବିର ବୋଳାରେ ମହାପ୍ରଭୁଙ୍କ ଆଉ ଚକ୍ଷୁ ଦେଖାଯାଉନି। ମାନେ ଯିଏ ଦେଖିବା ଜିନିଷ, ଯୋଉ ଚକ୍ଷୁ ଦେଖାଯିବ ସେ ଚକ୍ଷୁ ଆଉ ଆଜି କଣ ମହାପ୍ରଭୁ ଆମକୁ ଦେଖୁନ? ହେ ପ୍ରଭୁ, ନାଇଁ ନାଇଁ, ତାକୁ କାଢି ଆରେ ଆଖିଟା ଟିକେ ପୋଛି ଦିଅ। ମହାପ୍ରଭୁଙ୍କ ଆଖିରେ ଅବିର ଲାଗିଯାଇଛି ଟିକେ। ଅବଶ୍ୟ ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ମହାପ୍ରଭୁ ଆପଣଙ୍କ ଆଖିରେ ଅର୍ଥ କ'ଣ ନା ଇଏ ମହାପ୍ରଭୁଙ୍କ ଆଖିରେ ଲାଗିନି, ସମସ୍ତ ଭକ୍ତମାନେ ଅବିର ଲଗେଇବା ଦେଖି ମହାପ୍ରଭୁଙ୍କ ଚକ୍ଷୁ ପଟଳରେ ଦୃଷ୍ଟି ମାନେ ଦୃଷ୍ଟିଗୋଚର ହେଉଛି। ଯେମିତି କଥା ଆସେ, ଜଣେ ଅନ୍ଧ ଲୋକ ଯଦି ଦେଖିବ ତାକୁ ଦେଖାଯିବନି, କିନ୍ତୁ ତାକୁ ସମସ୍ତେ ଦେଖିପାରିବେ। ଅର୍ଥ ଆମେ ଦେଖୁଛେ ମହାପ୍ରଭୁଙ୍କ ଦେହରେ ଆଖିରେ ଲାଗିଛି ଅବିର, ହଳଦିଆ ଅବିର। ଏପଟେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ମହାପ୍ରଭୁ ସେ ଅବିର ଯାହା ଲଗେଇଛନ୍ତି ଭକ୍ତମାନଙ୍କୁ ଦେଖିକି ତାଙ୍କ ଆଖିରେ ସେ ପ୍ରତିବିମ୍ବ ମାନେ ଯାହାକୁ ସ୍ଫୁରିତ ହେଉଛି। ତେଣୁ ଏପଟେ ଗୋବିନ୍ଦା ବସିକି ଦୋଳ ବେଦୀରେ ଝୁଲିବା ଆପଣ ଦେଖୁଛନ୍ତି, ଦୋଳରେ ଦୋଳ ଗୋବିନ୍ଦ। ଗୋଟେ ବଢ଼ିଆ କଥା ଅଛି, ହଳଦିଆ ରଙ୍ଗର ଅବିର। ଏଇ ଯେଉଁ ଅବିର ଆପଣ ଦେଖୁଛନ୍ତି, ଫଗୁ ଲଗେଇ ହେଇଛନ୍ତି ମହାପ୍ରଭୁ, ଆପଣ ଦେଖିବେ ଏଇ ମାନେ ହଳଦିଆ, ନାଲି, ଆଉ ଗୋଟିଏ ସେପଟେ କଦଳୀ ପତ୍ର, ଆମ୍ବ ଡାଳ ଦୋଳବେଦୀ ଉପରେ, ଇଏ ହେଉଛି ନୀଳ ଅବିର ମଧ୍ୟ ନୀଳ ରଙ୍ଗର ଅଛି ବା ସବୁଜ ରଙ୍ଗର ଅବିର ଅଛି, ଗୋଲାପୀ ରଙ୍ଗର ଅବିର ମଧ୍ୟ ଅଛି। କିନ୍ତୁ ବିଶେଷ ଭାବରେ ଆପଣ ଦେଖିବେ ରଥର ଯୋଉ ତିନୋଟି ରଙ୍ଗ ଦେଖନ୍ତି, ନୀଳ ଲୋହିତ, ପୀତ ଲୋହିତ, କୃଷ୍ଣ ଲୋହିତ, କିନ୍ତୁ ସବୁଥିରେ ଲାଲ ରଙ୍ଗ ରହିଥାଏ ଆଉ ଆକର୍ଷଣର ରଙ୍ଗ। କାହିଁକି ନା ମହାପ୍ରଭୁ ପତିତ ପାବନ ସୁନାବେଶରେ ବସିଛନ୍ତି, ଦୋଳବେଦୀରେ ଦୋଳ ଗୋବିନ୍ଦ ଝୁଲୁଛନ୍ତି। ୟାର ଅର୍ଥ ମହାପ୍ରଭୁ ପୀତାମ୍ବର ହେତୁ ହଳଦିଆ ବା ପୀତ, ବଳଭଦ୍ର ନୀଳାମ୍ବର ହେତୁ ନୀଳ, ମା ସୁଭଦ୍ରା କୃଷ୍ଣା ବା ତନ୍ତ୍ର ପ୍ରତୀକତା ଦେବୀ ହେତୁ କୃଷ୍ଣବର୍ଣ୍ଣ ବା କଳା। ଏ ତିନି ରଙ୍ଗର ଆଧାର ପ୍ରଭୁଙ୍କ ଅଧର ହିଁ ବହନ କରିଥାଏ। ତେବେ ଯେଉଁ ଅଧରରେ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି ଦୋଳବେଦୀରେ ଝୁଲୁଛନ୍ତି, ଦୋଳବେଦୀରେ ଭକ୍ତ ଦେଖାଯାଉଛନ୍ତି ବର୍ତ୍ତମାନ, ଆକୁ କ'ଣ କୁହାଯିବ? ସାହାଣ ମେଲା। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାଙ୍କ ନିକଟକୁ ବା ତାଙ୍କ ପାଖକୁ କେହି ଏବେ ଆଉ ଯାଇପାରୁନାହାନ୍ତି, କିନ୍ତୁ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ସ୍ପର୍ଶ କରି ତାଙ୍କୁ ଅବିର ଲଗେଇ ଦେଇ ଭକ୍ତମାନେ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି ତାହା ଅବର୍ଣ୍ଣନୀୟ, ତାହା ଅକଳ୍ପନୀୟ, ତାହା ଅତୁଳନୀୟ, ତାହା ଅଚିନ୍ତନୀୟ, ତାହା ଅବ୍ୟକ୍ତନୀୟ। ଅର୍ଥାତ୍ ଏଠି ପାହାଚ ଉପରେ ଗୋଟିଏ ଗୋଟିଏ ପାହାଚ ଆପଣ ଦେଖୁଛନ୍ତି, ପାହାଚ ଚଢ଼ିକି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ନିକଟବର୍ତ୍ତୀ ଦର୍ଶନ, ସମୀପ ଦର୍ଶନ, ଆଜି ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରୁଛନ୍ତି। ଆଉ ଯେଉଁମାନେ ଯାଇ ନ ପାରୁଛନ୍ତି, ଆପଣମାନେ ଏ ମା ଜଣେ ହାତରେ ଭରା ଦେଇ ଦେଇ ଚଢ଼ି ଚଢ଼ି ଯାଉଛନ୍ତି, ଭାବିଥିଲେ ହେ ପ୍ରଭୁ ମୁଁ କ'ଣ ସତରେ ତୋ ପାଖକୁ ଯାଇପାରିବି? ଆଜି କ'ଣ ଏ ଦୋଳବେଦୀ ଉପରକୁ ମୁଁ ଚଢ଼ି ପାରିବି? ଏ ଦୋଳ ପୂର୍ଣ୍ଣମୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ ଟିକେ କରିପାରିବି? କିନ୍ତୁ ହବ କ'ଣ? ମୁକಂ କରୋତି ବାଚାଲମ ପଙ୍ଗୁଲଙ୍ଗୟତେ ଗିରି। ବ ବା ବି ବୁ ଭବିଷ୍ୟତ କାଳ ମହାପ୍ରଭୁଙ୍କ ପାଖରେ କିଛି ନାହିଁ, ସବୁ କ'ଣ ଛ ଛା ଛି ଛୁ ବର୍ତ୍ତମାନ କାଳ। ଆସ ଦର୍ଶନ କର। ପାଦ ଦୁଇଟି କେଡ଼େ ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କର। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୁତେ ତା ହୃଦରେ। ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଦୋଳ ବେଦୀକୁ। ଆଜି ତ କେବଳ ଦୋଳବେଦୀ ଦୋଳବେଦୀ ଦେଖାଯାଉଛି। ଏ ବେଦୀ ମହାନ, ମଣ୍ଡପ ମହାନ, ଦୋଳ ମଣ୍ଡପ ଦୋଳ ବେଦୀ ଆଜି ମହାନତା ଲାଭ କରିଛନ୍ତି। ଆଜି ସମସ୍ତେ ଅବିର ଖେଳୁଛନ୍ତି, ସବୁ ନାଲି ନେଳି ହଳଦିଆ ରଙ୍ଗରେ ରଙ୍ଗାୟିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଯେଉଁ ଅଧରର ପରିବ୍ୟାପ୍ତ ପାଇଁ ବଡ଼ ଦାଣ୍ଡରେ ମହାପ୍ରଭୁ ମଧ୍ୟ ଅଧର ପଣାର ଆସ୍ୱାଦନ କରିଥାନ୍ତି। ତେଣୁ ଯାହାଙ୍କ ଅଧର କ'ଣ କରେ, ଏଇ ଯେଉଁ ମହାପ୍ରଭୁ ଅଧର ଲାଲ ଦେଖୁଛନ୍ତି ଆଜି, ଅବିର ଲାଲ, ଅଧର ଲାଲ, ଇଏ ଲାଲ ଆଉ ଦେଖାଯାଉନି।
ସେ ଅଧରରେ ଅବିର ଲାଗିକି ଅଧର ଅବିର ସବୁ ସମାନ ହେଇଯାଇଛନ୍ତି। ସୁନାବେଶରେ ମହାପ୍ରଭୁ ବସିଛନ୍ତି, ଅନ୍ୟ ପକ୍ଷରେ ଦୋଳିରେ ମହାପ୍ରଭୁ ଝୁଲୁଛନ୍ତି। ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ତେବେ କଥା ଏଠି ଏତିକି ଆସୁଛି ଯେ ଆପଣ ଦେଖିବେ, ଯାହାଙ୍କ ଅଧର ମଧ୍ୟ ଭକ୍ତଙ୍କ ପାଇଁ ସର୍ବସମର୍ଥ ଶରଣଦାୟୀ, ସେଇ ଅଧର ଭକ୍ତଙ୍କୁ କ'ଣ କରେ ନା ପ୍ରେମ ଭକ୍ତିରେ ରଙ୍ଗାୟିତ କଲା ବେଳେ ନିଷ୍ଠୁରମାନଙ୍କ ପାଇଁ ସେତିକି ମରଣ ଯନ୍ତାର ପ୍ରତୀକ ପାଲଟି ଯାଏ। ଏ ଅଧର ଏତେ ସହଜ ନୁହଁ। ଅଧର ଲାଲ, ଅତି ସରଳ, କିନ୍ତୁ ଆଜିର ଏ ଦର୍ଶନରେ ଆପଣ ଦେଖୁଛନ୍ତି ଉଦାହରଣ କ'ଣ? ଏ ଅଧର କ'ଣ କରେ? ମାର୍ଜାର ଯେମିତି ତାର ସନ୍ତାନକୁ ନେଇକି ଗଲାବେଳେ ନିଜ ଛୁଆକୁ ନେଇକି ସ୍ଥାନାନ୍ତର କରିଥାଏ, ଏକ ଚାଳ ସେ ଚାଳ, ଏ ଘର ସେ ଘର ବୁଲଉଥାଏ, ଯାହାର ପ୍ରଭାବ ବା ସ୍ନେହ ହେତୁ କିଛି କ୍ଷତି ହୁଏ ନାହିଁ, କିନ୍ତୁ ବିଚାରା ମୂଷିକ ସେଇ ଦାନ୍ତରେ ଯେତେବେଳେ ପଡ଼ିଯାଏ, ସିଆରାମ କି ଜୟ। ଅର୍ଥ କ'ଣ ୟାର? ନା ଅର୍ଥ ଏହା, ଭକ୍ତ ସହିତ ଆନନ୍ଦରେ ଖେଳିବା ଅବିର ଖେଳକୁ ମହାପ୍ରଭୁ କିନ୍ତୁ ରାବଣ, କଂସ, ଶିଶୁପାଳ ପାଇଁ ରକ୍ତର ହୋଲି ଖେଳିଛନ୍ତି, ଯୋଉ ହୋଲିର ଦର୍ଶନ ଆସନ୍ତାକାଲି। କିନ୍ତୁ ଫଗୁ ଦଶମୀ ଠାରୁ ମହାପ୍ରଭୁ ଫଗୁ ଖେଳି, ଅବିର ଖେଳି ହୋଲି ଖେଳର ପ୍ରଭାବ ବିସ୍ତାର କରି ଚାଲିଛନ୍ତି। ତେଣୁ ଏଠି କଥା ଆସିବ, ଏଇ ଯୋଉ ଖେଳରେ, ଅବିର ଖେଳରେ ଜୀବନକୁ, ଜୀବନର ରଙ୍ଗକୁ, ଯାହା ସାତ ରଙ୍ଗ, ତାପରେ ସାତ ଥର ଦୋଳବେଦୀକୁ ଘୁରିବା ଏବଂ ସାତ ପାହାଚ ଦେଇ ଆସିବା, ମହାପ୍ରଭୁଙ୍କର ଟାହିଆ ଲାଗି ସାତ ପାହାଚରେ ହେବା, ସପ୍ତାହ ଯାହା 7 ଦିନ, ଏ ରଙ୍ଗର ମହାନାୟକ ମନୁଷ୍ୟ, ତାକୁ ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ ସପ୍ତାବରଣ ଶ୍ରୀ ଜଗନ୍ନାଥ ସପ୍ତାହ ରୂପୀ ଭାଗବତ ସତ୍ସଙ୍ଗରେ ଉପସ୍ଥିତ ହେଇ କ'ଣ କରୁଛନ୍ତି ଆଜି? ଆଜି ଏହା କରୁଛନ୍ତି ସେ ଭକ୍ତି, ପ୍ରେମ, ଅନୁରାଗ, ସ୍ନେହ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଦୋଳବେଦୀର ଦୃଶ୍ୟ। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁଣି ଓହ୍ଲେଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏଇ ଯେଉଁ ଦର୍ଶନ ଆଜି କେବଳ ଖାଲି ଭକ୍ତଙ୍କ ମାଳ, ଭକ୍ତମାନେ ଦର୍ଶନ ଦେଉଛନ୍ତି, ମହାପ୍ରଭୁ ଭିତରେ ରହିଯାଇଛନ୍ତି। ଯେତେବେଳେ ଭକ୍ତ ଖାଲି ହେବେ, ମହାପ୍ରଭୁ ଯେତେବେଳେ ଉଠିବେ ବା ପୂଜା ସମୟରେ ମହାପ୍ରଭୁଙ୍କ ଦର୍ଶନଟି ମିଳିବ। ଏବେ ଦୋଳବେଦୀ ଉପରେ ଆପଣ କ'ଣ ଦେଖୁଛନ୍ତି ଯେ ଭକ୍ତମାନଙ୍କୁ ଦେଖୁଛନ୍ତି, ଆରକ୍ଷୀ ବାହିନୀ ଦେଖୁଛନ୍ତି, ପଶ୍ଚାତ ଭାଗରୁ ଦେଖୁଛନ୍ତି, ମୁଖମଣ୍ଡଳ ବି, କାରଣ ସମସ୍ତଙ୍କ ମୁଖ ମହାପ୍ରଭୁଙ୍କ ଆଡ଼କୁ, ଝାଲର ଝୁଲୁଛି। ତେଣୁ ଏଇ ଯେଉଁ ସ୍ନେହ, ପ୍ରେମ, ଅନୁରାଗ, ଭକ୍ତି, ପ୍ରଭୁ ପ୍ରୀତି, ବୈଦିକ ନୀତି, ଏସବୁ କ'ଣ ନା ମମତାର ଅବିରକୁ ମହାପ୍ରଭୁ ବୋଳି ହେଇଛନ୍ତି। ମମତାର ହୋଲି ଖେଳିକି ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କୁ କହନ୍ତି, କ'ଣ କୁହନ୍ତି? ଏଇ କଥା ସେ କୁହନ୍ତି, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏ ପ୍ରଭୁ, ତମର ଏଇ ପ୍ରେମ ସାଗରରେ ମୋର ଇଏ ତରଣୀ ବହିଯାଉ। ତେଣୁ କହିବାର ଅର୍ଥ, ମହାପ୍ରଭୁ ସୁନାବେଶରେ ବସିଛନ୍ତି ବର୍ଷକ 12 ମାସ। ଏଇ ଯେଉଁ 12 ମାସ ଭିତରେ ଆପଣ ଦେଖିବେ, ଏଇ ଯେଉଁ ବୈଶାଖ ମାସଟିରେ ମହାପ୍ରଭୁ ଚନ୍ଦନ ବେଶ ହୁଅନ୍ତି, ଜ୍ୟେଷ୍ଠ ମାସରେ ଗଜାନନ ବେଶ ହୁଅନ୍ତି, ଆଷାଢ଼ ମାସରେ ନବଯୌବନ ବେଶ ବା ସୁନା ବେଶ ଆସେ। ଆଷାଢ଼ ମାସରେ ଦୁଇଟା ବେଶ, ନବଯୌବନ ବେଶ ଏବଂ ସୁନା ବେଶ ଆଷାଢ଼ ଶୁକ୍ଳ ଏକାଦଶୀରେ। ଆଜି ମଧ୍ୟ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁନା ବେଶ ହେଇଛନ୍ତି। ଦୋଳ ବେଦୀକୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦୋଳ ବେଦୀର ଏଇ ଯେଉଁ ଦର୍ଶନ ଏକ ଆନନ୍ଦଦାୟକ ଦର୍ଶନ, ଏବଂ ଦୋଳ ବେଦୀରେ ମହାପ୍ରଭୁ ଏତେ ଉତ୍କଣ୍ଠାର ସହିତ ଭକ୍ତ ପ୍ରବଣତାର ଏଇ ଯେଉଁ ଦୋଳିରେ ଝୁଲିବା, ଇଏ ହେଉଛି କ'ଣ ନା ଭକ୍ତ ପ୍ରବଣତାର କଥା, ଇଏ ଭାବ ପ୍ରବଣତାର କଥା। ସାଙ୍ଗରେ ପୁଣି କିଏ ସେ ନା ଭୂଦେବୀ ଶ୍ରୀଦେବୀ। ଭୂଦେବୀ ଶ୍ରୀଦେବୀ ସାଙ୍ଗରେ ରହିଛନ୍ତି, ଦୋଳରେ ଦୋଳ ଗୋବିନ୍ଦ ରହିଛନ୍ତି। ଏପଟେ ଆପଣ ଆରକ୍ଷୀ ବାହିନୀକୁ ଦେଖୁଛନ୍ତି, ଆରକ୍ଷୀ ବାହିନୀକି ଆପଣ ଦେଖୁଛନ୍ତି, ଆରକ୍ଷୀ ବାହିନୀ ସଜାଗ ଅଛନ୍ତି। କାଲି ଆପଣ ଆରକ୍ଷୀ ବାହିନୀକୁ ମଧ୍ୟ ଦେଖୁଥିଲେ। ଅର୍ଥ କ'ଣ ନା ଏଇଠି ଯେଉଁ ଆରକ୍ଷୀ ବାହିନୀକୁ ଆପଣ ଦର୍ଶନ କରୁଛନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଅନ୍ୟ ପକ୍ଷରେ ଭକ୍ତମାନେ ଦୋଳ ବେଦୀଟି ବଡ଼ ଆନନ୍ଦ ସହକାରେ ସାଜସଜାରେ ଭରପୁର ହେଇ ରହିଛି।
ଦୋଳବେଦୀ ସାଜସଜାରେ ପରିପୂର୍ଣ୍ଣ ହେବା ଏବଂ ଦୋଳବେଦୀର ନିଜେ ଦୋଳ ରଙ୍ଗାୟିତ ହେବା ଏବଂ ଦୋଳବେଦୀ ରଙ୍ଗଭରା ଦୋଳବେଦୀ ଇଏ ଆଜି ଆପଣ ଏଇ ଯେଉଁ ଦୋଳ ବେଦୀକୁ ମଧ୍ୟ ଦୋଳ ମଣ୍ଡପ ବୋଲି କୁହାଯାଏ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ଏଇ ଦୋଳ ଯେଉଁ ଅଛି, ଆପଣ ଏଇ ଦୋଳ ମଣ୍ଡପଟିକୁ ଦେଖୁଛନ୍ତି। ମଣ୍ଡପର କଥା ଆସିଲେ ମନେ ପଡ଼ିଯାଏ ମହାପ୍ରଭୁ କ'ଣ କରନ୍ତି ନା ମଣ୍ଡପ, ମୁଣ୍ଡାଇ, ସାମିଆନା, ଛାମୁଣ୍ଡିଆ ଏସବୁ ଗୋଟେ ଶ୍ରେଷ୍ଠ କଥା ହେଉଛି ମଣ୍ଡ ଧାତୁରୁ ମଣ୍ଡନ ଶବ୍ଦ, ମଣ୍ଡନ ଶବ୍ଦରୁ ପା ମଣ୍ଡନ, ମଣ୍ଡ ଧାତୁରେ ପା ପ୍ରତ୍ୟୟ ହୋଇ ମଣ୍ଡପରେ ପରିଣତ ହୋଇଛି। ଇଏ ହେଉଛି ମଣ୍ଡପ। ତେଣୁକରି ମହାପ୍ରଭୁଙ୍କର ଅନେକ ମଣ୍ଡପ ଇଏ ମାନେ ଆମର ଏଠି ମହାପ୍ରଭୁଙ୍କ ନୀତିରେ ଦେଖିବାକୁ ପଡ଼େ। ଯେମିତି ଆପଣ ଦେଖିବେ ମଣ୍ଡ, ମଣ୍ଡପ, ମଣ୍ଡନ, ଅର୍ଥାତ୍ ଭାରତର ବର୍ଷରେ ଆମର ଦୁଇଟି, ଆପଣ ଏଇ ଯେଉଁ ଦୋଳ ମଣ୍ଡପରେ ମହାପ୍ରଭୁ ବସିଛନ୍ତି, ଭାରତ ବର୍ଷରେ ଦୁଇଟି ଉପାସନା ଧାରା ଆପଣ ଦେଖିବେ ବହୁ ପ୍ରାଚୀନ କାଳରୁ ଚଳି ଆସୁଛି। ଝୁଲୁଛନ୍ତି ମହାପ୍ରଭୁଙ୍କୁ ଯାଇ ଭକ୍ତ ମଧ୍ୟ ଝୁଲେଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଗୋଟିଏ ଧାରା ନିଗମରୁ ଆସିଲା ବେଳେ ଆଉ ଗୋଟିଏ ଧାରା ଆଗମରୁ ଆସିଛି। କଥା କ'ଣ ନା ଉଭୟଙ୍କ ସମ୍ମିଶ୍ରଣରେ ଯାହାର ଜନ୍ମ ସେ ହେଉଛି ଉପାସନା କାଣ୍ଡ। ଉପାସନା କାଣ୍ଡ ଯେତେବେଳେ କଥା ଆସିଛି, ବୈଦିକ କର୍ମକାଣ୍ଡ ଯାଗ ଭିତ୍ତିକ ହେଲା ବେଳେ ବା ଯଜ୍ଞର ପ୍ରଭାବ ହେଲା ବେଳେ ଯଜ୍ଞରେ ଅଗ୍ନି ମାଧ୍ୟମରେ ଦେବତାମାନଙ୍କର ଉପାସନା ପ୍ରବର୍ତ୍ତିତ ହେଇଥିଲା। ସେଥିପାଇଁ ଆପଣ ଦେଖିବେ ଗ୍ରହ ବିଗ୍ରହମାନଙ୍କର ଉପାସନାରେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ବସିଛନ୍ତି। ଉପାସନାରେ ଯଜ୍ଞ କୁଣ୍ଡ, ବେଦୀ, ମଣ୍ଡପ, ମନ୍ଦିରମାନଙ୍କର ସବୁ ପ୍ରବର୍ତ୍ତନ ହେଲା। ତେବେ ମଣ୍ଡପ ଅର୍ଥରେ କ'ଣ ଆସିଲା ନା ବେଦୀ, ମଣ୍ଡୋଇ, ମୁଣ୍ଡାଇ, ମୁଣ୍ଡି, ମୁଣ୍ଡିଆ ଏସବୁ ବିଭିନ୍ନ ନାମରେ ପ୍ରୟୋଗ କରାଯିବା ଜଣାଗଲା। ଆପଣ ଦେଖୁଛନ୍ତି ଦୋଳ ମଣ୍ଡପ ଆଜି ଫୁଲରେ ସଜ୍ଜିତ, ସୁନାର ଫୁଲ, ମହାପ୍ରଭୁ ସୁନାରେ ବେଶ। ଏସବୁ ଫୁଲ ନୁହଁ, ସୁବର୍ଣ୍ଣ କଳିକା, ସୁବର୍ଣ୍ଣମୟ। ଆଜି ଏଇ ଯୋଉ ଦୋଳ ମଣ୍ଡପଟି, ଦୋଳ ବେଦୀଟି ସୁବର୍ଣ୍ଣ ୟାଙ୍କ ଆଗରେ ତୁଚ୍ଛ। ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ ନା, ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତି ପଣେ, ଯୋଗ୍ୟ ମୁନି କି ସଜନୀରେ, ସେ ତ ଅଳଙ୍କାର ଅବନୀ କି ସଜନୀରେ। ମା ରାଧାରାଣୀ କୁହନ୍ତି ଅବନୀ କି ଅଳଙ୍କାର ପିନ୍ଧେଇଲେ ଯେତେ ପିନ୍ଧେଇଲେ କମ୍ ପଡ଼ିବ। ସେଇଥିପାଇଁ ଘରେ ଘରେ ଆପଣ ଦେଖିବେ ଗୋଟେ ମକାନକୁ ଆପଣ ଯେତେ ସଜେଇବେ ପୁରା ହେଇପାରିବନି, ଆହୁରି ତା ଦେହରେ ଯେତେ ପଇସା ଭର୍ତ୍ତି କରିବେ ସେ ଲାଗିଯିବ। ଆଉ ଯଦି ଗୋଟେ ଦୁଲ୍ହନକୁ ଯେତେ ସଜେଇବେ ଅଳଙ୍କାରରେ ମଧ୍ୟ କୋଉଠି ନା କୋଉଠି ଟିକେ ରହିଯିବ, ଲଗେଇ ପାରିବେ। ତେଣୁ ସେ ଅଳଙ୍କାରକୁ ମାନେ ଅବନୀ ଅର୍ଥ ପୃଥିବୀକି ଅଳଙ୍କାର ପିନ୍ଧେଇବା ନା ମହାପ୍ରଭୁଙ୍କୁ ଭଲ ପାଇବା ସେଇଆ। ଇଏ ହେଉଛି ଗୋଟିଏ କଥା। ତେଣୁ ଏଇ ଯେଉଁ ମଣ୍ଡପ ଉପରେ ମହାପ୍ରଭୁ ବସିଛନ୍ତି, ଚକା ଚକା ଆଖି ଏପଟେ ମହା ଦୁଇଟି ଦୃଶ୍ୟ ଆପଣ ପତିତପାବନଙ୍କର ସୁନା ବେଶ, ପାଦ ବେଶ, ଯେଉଁ ପାଦ ଲାଗି ସେ ମୁରାସୁର ପ୍ରାଣରେ ମଲା, ଯେଉଁ ପାଦକୁ ବ୍ରହ୍ମା ଯେ ବନ୍ଦି ନ ପାରିଲା। ହେ ପ୍ରଭୁ, ଏ ପାଦର ମହିମା କ'ଣ ବର୍ଣ୍ଣନା କରିବି? ପାଦର ମହିମା ଗୋବିନ୍ଦ କି ବର୍ଣ୍ଣିବି ତୋହର। ଏଇ ପାଦର ମହିମାକୁ ବର୍ଣ୍ଣନା କରିବାକୁ, ବର୍ଣ୍ଣନା କରିବାକୁ ସକ୍ଷମ ନାହିଁ। ତେଣୁ କେବଳ ସେହି ପାଦ ପଦ୍ମ ଧାଇ ମୋର କହିଲା ମୁଁ ବର୍ଣ୍ଣନା କରିବାକୁ ମୋ ପାଇଁ ସମୟ ନାହିଁ। ଭକ୍ତମାନଙ୍କର ଟିକେ ଠେଲା ପେଲା ଚାଲିଛି, ସହି ହେଲାଣି ସାହାଣ ମେଲା, ଦୋଳବେଦୀରେ ଲାଗିଯାଇଛି ଭକ୍ତଙ୍କ ଠେଲା ପେଲା। ଭକ୍ତମାନେ ଠେଲା ପେଲା ହଉଛି, କହି ମୁଁ ଟିକେ ଆଗ ଯିବି, ମୁଁ ଟିକେ ଆଗ ଯିବି। ଗୋଟେ ପିଲାକୁ ଆଗ କାନ୍ଧେଇ ଦେଇଛନ୍ତି, ଆରେ ଭାଇ ଟିକେ ରହିଯାଅ, ସମ୍ଭାଳି ଯାଅ ଟିକେ, କାହିଁକି କାଉଳା ହଉଛ? ଏମିତି ଯଦି ହବ ପୁଣି ଦରକାର ପଡ଼ିଲେ କିଛି ବର୍ଷ ନାହିଁ ଠାକୁରଙ୍କ ପାଖକୁ ଯିବାକୁ ବନ୍ଦ। ଟିକେ ଶୃଙ୍ଖଳା ରକ୍ଷା କର। ଆରେ ଆମେ ଏମିତି ରଥ ଉପରେ ଦିନେ ଯାଉଥିଲେ, ଏମିତି ଠେଲା ପେଲା ହେଲା, ବର୍ତ୍ତମାନ ଆଉ ରଥ ଉପରକୁ ଯିବାର ନାହିଁ, ବହି ଶେଷ। କ'ଣ ହେଲା? ଦୂରରେ ଠିଆ ହେଇକି ଭଲ ଦେଖିଲେ। ତେଣୁ ତଳେ ଠିଆ ହେଇକି ଭଲ ଦେଖିବ। ତେଣୁ ଯିଏ ଯାଉଛ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛ, ଅନୁରୋଧ ରହୁଛି ଭଲରେ ଯାଅ, ଭଲରେ ଦର୍ଶନ କରି ଗୋଟିଏ ପଟିଏ ଯାଇ ଆଉ ଗୋଟିଏ ପଟିଏ ଆସ। ଠେଲା ପେଲା କାହିଁ ହବ? ଛୋଟ ପିଲା କିଏ ନେଇକି ଯାଇଛନ୍ତି। ହଉ, ତେବେ ଯାହା ହେଲେ ମଧ୍ୟ ମଣ୍ଡପରେ ଅର୍ଥ କ'ଣ ଆସିଛି ଏଠି ଆପଣ ଦେଖିବେ। ମାନେ ମଣ୍ଡ, ମଣ୍ଡପ, ମଣ୍ଡନ ଏସବୁ ଅଳଙ୍କରଣ ବା ଭୂଷଣ କରିବା ଅର୍ଥରେ ପ୍ରୟୋଗ କରାଯାଏ। ତାପରେ ପାର ଅର୍ଥ କ'ଣ ନା, ପାର ଅର୍ଥ ହେଉଛି ରକ୍ଷା କରିବା।
ଅର୍ଥାତ୍ ସେଇ ଅଳଙ୍କୃତ ସ୍ଥାନ ଯାହା ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରେ। ମହାପ୍ରଭୁ ଏପଟେ ବସିଛନ୍ତି କୋଉଠି ନା ଭିତରେ, ମାନେ ସିଂହଦ୍ୱାର ଗୁମୁଟ ଭିତରେ ପତିତପାବନ। କିନ୍ତୁ ଦୋଳବେଦୀ ଉପରେ ଆପଣ ଦିନରେ ଦେଖୁଥିଲେ ଖରା ଥିଲା, ତେଣୁ ଉପରେ କ'ଣ ହେଇଥିଲା ନା ଚାନ୍ଦୁଆ ଉପରେ ଟଣା ଯାଇଥିଲା। ଅର୍ଥାତ୍ ଯିଏ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ପାଇଁ ଇଏ ସୁବିଧା କରାଯାଇଛି। କାକର ପଡ଼ିବନି ମହାପ୍ରଭୁଙ୍କ ଉପରେ। ତେଣୁ ଏଠି ସିଧା କୁହାଗଲା ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରେ। ଆମ୍ବ ଡାଳ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମ୍ବ ଡାଳ, ଚାନ୍ଦୁଆ ଆମ୍ବ ଡାଳ, ଏଠି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଘରେ ଘରେ ସମସ୍ତେ କ'ଣ କରନ୍ତି ନା ଆମ୍ବ ଡାଳଟିଏ ବାନ୍ଧିଥାନ୍ତି। କାହିଁକି ଆମ୍ବ ଡାଳଟିଏ ବାନ୍ଧିଥାନ୍ତି? ଇଏ ଆମ୍ବ ଡାଳ କ'ଣ ନା ଆମ୍ବ ଡାଳ ଭଳି ସଦାବେଳେ ସବୁଜ ରୁହ। କଦଳୀ ଗଛ ଅଛି, ଶୁଭ କାର୍ଯ୍ୟରେ କଦଳୀ ଗଛ ମଧ୍ୟ, କଦଳୀ ପତ୍ର ଯେମିତି କୁହାଯାଏ, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର ବୁଲୁଥାଏ ବାରି ବାରି। ବୁଲୁଥାଏ ବାରି ବାରି କହିଲେ କ'ଣ ନା ଗୋଟିଏ କଦଳୀ ପୁଆକୁ ଯଦି ଆପଣ ନେବେ ଗୋଟେ ଗଛ ପାଖରେ ବହୁତ ଗୁଡ଼ିଏ କଦଳୀ ପୁଆ ହେଇଥିବ, ତାକୁ ନେଇ ଆଉ ଗୋଟେ ଜାଗାରେ ପୋତିଦେବେ, ସେ ହେଇଯିବ। ଆଉ କଦଳୀ ପୁଆ ଦେବାକୁ କିଏ ମନା କରିବେନି ତାକୁ। କେବଳ ଗୋଟିଏ ଜିନିଷ, କଦଳୀ ପୁଆ ଯଦି ଗୋଟେ ଗାଁକୁ ଯିବେ, କଦଳୀ ପୁଆ ଯେତେ, ତାକୁ କଦଳୀ ପୁଆ କୁହାଯାଏ। କଦଳୀ ଗଛ, ଛୋଟ ଗଛକୁ କଦଳୀ ପୁଆ। ଆଉ କଦଳୀ ଗୋଟେ ଏମିତି ଗଛ ଆପଣ ଦେଖିବେ, ମାନେ ପ୍ରତ୍ୟେକ ଅଙ୍ଗର ଅବୟବ ତାର ସବୁ ଦେବ ଉପଯୋଗୀ କାର୍ଯ୍ୟରେ ଲାଗେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଆମେ କଦଳୀ ଗଛ ପାଖକୁ ପଛରେ ଯିବା, କିନ୍ତୁ ମହାପ୍ରଭୁ ପୁଣି ଦର୍ଶନ ଦେଲେଣି, ତାଙ୍କୁ ଦର୍ଶନ କରିବା। କେବଳ ଅବିରରେ ରଙ୍ଗାୟିତ ହେଇଛନ୍ତି ମହାପ୍ରଭୁ ଆଜି। ଦୋଳ ମଣ୍ଡପରେ ଏପଟେ ଠାକୁର ଝୁଲୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ଅନ୍ୟ ପକ୍ଷରେ ମହାପ୍ରଭୁ ପତିତପାବନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ସେପଟେ ମହାପ୍ରଭୁଙ୍କ ବିଗ୍ରହ ପ୍ରତିମା ଦୋଳ ଗୋବିନ୍ଦ ଦୋଳରେ ଝୁଲୁଛନ୍ତି। ଆଜିକାଲି ଫଗୁ ଉଡୁଛି, ଆଉ ଇଏ କେହି କ'ଣ ହେଇଛି, ବୁରା ମତ ମାନ ୟାର ହୋଲି ହେ। ଏଠି ମହାପ୍ରଭୁ ହୋଲି ଖେଳୁଛନ୍ତି। ବୁରା ନା ମାନ ହୋଲି, ଭାଇଚାରାର ପର୍ବ, ଶତ୍ରୁକୁ ମିତ୍ରରେ ପରିଣତ କରିବାର ଦିବସ, ଯାହାକୁ ପୂର୍ଣ୍ଣମୀ। ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହୁଅନ୍ତି। କାରଣ କ'ଣ ନା ଅନ୍ୟର ଆନନ୍ଦରେ ଆନନ୍ଦିତ ହୁଅ। ତେଣୁ ପୂର୍ଣ୍ଣମୀ ଦିନ ମହାପ୍ରଭୁ କ'ଣ କରିଛନ୍ତି ନା ମୁକ୍ତ ଆକାଶ ତଳେ ବସିଛନ୍ତି, ଅବିର ଖେଳୁଛନ୍ତି, ଫଗୁ ଖେଳୁଛନ୍ତି, ମଣ୍ଡପ ଉପରେ ବସିଛନ୍ତି। ତେବେ କଥା ଆସେ କ'ଣ, ଯଦି ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଟିକେ ଦୃଷ୍ଟି ଦେବେ ତାହେଲେ ମଣ୍ଡପର ଯେଉଁ ଅର୍ଥ ଆସେ ସେ ଅର୍ଥ ଗୁଡ଼ିକ 9 ପ୍ରକାରର ଦେଖିବାକୁ ମିଳେ। କ'ଣ 9 ପ୍ରକାରର ମଣ୍ଡପର ଅର୍ଥ? ଯେଉଁ ମଣ୍ଡପରେ ମହାପ୍ରଭୁ ବସିଲେ ଏଠି 9 ପ୍ରକାର ମଣ୍ଡପ ତ ମଣ୍ଡପ, ପୁଣି 9 ପ୍ରକାର କ'ଣ ନା ଏଇଆ 9 ପ୍ରକାର। ପ୍ରଥମେ ଆପଣ ଦେଖନ୍ତୁ, ହେଲା ବିଶ୍ରାମ ଗୃହ, 3ରେ ହେଲା ଉପରେ ଛାତ ଥିବା କିନ୍ତୁ ଚାରି ପାଖ ଉନ୍ମୁକ୍ତ ଥିବା ଆଶ୍ରୟସ୍ଥଳ, 4ରେ ହେଲା ମଞ୍ଚବେଦୀ, 5ରେ ହେଲା ଅଳ୍ପକାଳ ନିର୍ମିତ ବାସସ୍ଥାନ, 6ରେ ହେଲା ଦେବ ଉଦ୍ଦେଶ୍ୟରେ ନିର୍ମିତ ଗୃହ, 7ରେ ହେଲା ଚାନ୍ଦୁଆ ବା ସାମିଆନା, 8ରେ ହେଲା ଛାୟା ମଣ୍ଡପ ବା ଛାମୁଣ୍ଡିଆ, ଯାହା ଉତ୍ସବ ବା ମହାସମାରୋହରେ ଛାୟାଯୁକ୍ତ ଅସ୍ଥାୟୀ ମଣ୍ଡପ। 9ରେ କ'ଣ ନା ଦେଉଳର ଉପରି ଭାଗରେ କ୍ରମ ସୂକ୍ଷ୍ମ ଆବରଣ, ୟାକୁ ମଣ୍ଡପକୁ ୟାକୁ 9 ଭାଗରେ ବିଭକ୍ତ କରାଗଲା, 9 ପ୍ରକାର। ଏତଦ୍ ବ୍ୟତୀତ ଛୋଟ ଛୋଟ ମଣ୍ଡପ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଗଲା ତାକୁ କ'ଣ କୁହାଗଲା? ମଣ୍ଡପିକା। ତାକୁ ମଣ୍ଡପିକା ଶବ୍ଦରେ ବ୍ୟବହାର କରାଗଲା, ଲୋକ କହିଲେ। ତେଣୁକରି ଆମର ଭାରତୀୟ ପୁରାଣ ଶାସ୍ତ୍ରରେ ମତ୍ସ୍ୟ ପୁରାଣରେ ଆପଣ ଦେଖିବେ, ସେଥିରେ ମାନେ 270 ଅଧ୍ୟାୟରେ କ୍ରମାଙ୍କ 3 ଠାରୁ 5 ଶ୍ଲୋକ ଭିତରେ 27ଟି ମଣ୍ଡପର କଥା ବର୍ଣ୍ଣନା ଆସିଛି। କ'ଣ କ'ଣ ସେ ମଣ୍ଡପ, ଶ୍ଲୋକ ପଢ଼ିବା କିଛି ଆବଶ୍ୟକ ନାହିଁ, କ୍ରମାଙ୍କ 3ରୁ 7 ଭିତରେ। କିନ୍ତୁ ଏତିକି ଆମେ ଦେଖିବା 27 ମଣ୍ଡପ ଯାହା ଅଛି ମତ୍ସ୍ୟ ପୁରାଣ ଅନୁସାରେ ତାର ନାମ କ'ଣ ନା ପୁଷ୍ପକ, ପୁଷ୍ପଭଦ୍ର, ସୁବ୍ରତ, ଅମୃତ ନନ୍ଦନ, କୌଶଲ୍ୟ, ବୁଦ୍ଧ ସଂକୀର୍ଣ୍ଣ, ମାନେ ଗଜଭଦ୍ର, ଜୟାବହ, ଶ୍ରୀବତ୍ସ, ବିଜୟ, ବାସ୍ତୁକୀର୍ତ୍ତି, ଶ୍ରୁତିଞ୍ଜୟ, ଯଜ୍ଞଭଦ୍ର, ବିଶାଳ, ସୁଶ୍ଲିଷ୍ଟ, ଶତ୍ରୁମର୍ଦ୍ଦନ, ଭାଗପଞ୍ଚ, ନନ୍ଦନ, ମାନଦ, ମାନଭଦ୍ରକ, ସୁଗ୍ରୀବ, ହରିତ, କର୍ଣ୍ଣିକାର, ଶତାଧିକ, ସିଂହ ଶ୍ୟାମ ଭଦ୍ର ଏବଂ ସୁଭଦ୍ରା।
ଏ ହେଉଛି 27ଟି ମଣ୍ଡପ କଥା କୁହାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ମତ୍ସ୍ୟ ପୁରାଣଙ୍କର ଯେଉଁ 270 ଅଧ୍ୟାୟ ଅନୁସାରେ ଶ୍ରୀମନ୍ଦିରରେ ଯେଉଁ ନିର୍ମାଣ କରାଯାଇଛି ଶ୍ରୀ ନୃସିଂହଙ୍କ ସମ୍ମୁଖରେ 16 ସ୍ତମ୍ଭ ବିଶିଷ୍ଟ ମୁକ୍ତି ମଣ୍ଡପ, ସିଏ ହେଉଛି ଶାସ୍ତ୍ରୀୟ ମତରେ, ଶାସ୍ତ୍ର ମତରେ ଶାସ୍ତ୍ରୋକ୍ତ ସିଂହ ମଣ୍ଡପ। ତେଣୁ ମଣ୍ଡପ ହିଁ ପ୍ରାସାଦ ବା ବିଜ୍ଞାନ ଅନୁସାରେ ନିର୍ମାଣ କରାଯାଇଥାଏ। এই ମଣ୍ଡପରେ ମହାପ୍ରଭୁ ଝୁଲୁଛନ୍ତି, ସାଧାରଣ ମଣ୍ଡପ ନୁହେଁ। ନହେଲେ ମହାପ୍ରଭୁ ଦୋଳରେ ବସିଛନ୍ତି, କେବଳ ଦୋଳର ଶୀର୍ଷ ଭାଗ ଦେଖାଯାଉଛି। ତେବେ ଏଇ ଯେଉଁ କଥା ଆସେ, ମଣ୍ଡପର ବିଭିନ୍ନ ପ୍ରକାର ଲକ୍ଷଣରେ ଭେଦ ଲକ୍ଷଣ ଏସବୁ ଜ୍ୟେଷ୍ଠରୁ କନିଷ୍ଠ ଆକାରରେ, ଅର୍ଥାତ୍ ଯିଏକି ଶ୍ଲୋକାବଳୀରେ ବର୍ଣ୍ଣନା କରିବାରେ 48 ସ୍ତମ୍ଭରେ ମଧ୍ୟ ଶ୍ରୀବତ୍ସ ମଣ୍ଡପ। ତେଣୁ ଶ୍ରୀବତ୍ସ ମଣ୍ଡପକୁ ଆଧାର କରି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଯାହା ଶ୍ରୀବତ୍ସ ଖଣ୍ଡଶାଳ ରୂପରେ ପରିକଳ୍ପନା କରାଯାଇଛି। ତେଣୁ ଉଡ୍ର ରାଜବଂଶାବଳୀମାନଙ୍କ ଅନୁସାରେ ଅନଙ୍ଗ ଭୀମ ଦେବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ନିର୍ମାଣ କରିଥିଲେ ବା ମନ୍ଦିର ବା ବିମାନ ଠାରୁ ବିଚ୍ଛିନ୍ନ ହୋଇ ନିର୍ମିତ ପ୍ରସାଦକୁ ମଧ୍ୟ ମଣ୍ଡପ କୁହାଯାଏ। ତେବେ ଏତେ ସୁନ୍ଦର କଥା, ଏଇ ମଣ୍ଡପରେ ମହାପ୍ରଭୁ ବସିଛନ୍ତି କୋଉଠି ନା ଦୋଳ ମଣ୍ଡପ ଉପରେ। ଅର୍ଥାତ୍ ଏଇ ଯୋଉ ଦୋଳ, ଆଜି ଦେଖିବେ ଆପଣମାନେ ସିଂହଦ୍ୱାରେ ଠିଆ ହେଲେ ଆପଣଙ୍କୁ ଚାରୋଟି ମଣ୍ଡପ ସ୍ପଷ୍ଟ ଭାବରେ ଦେଖାଯିବ। ଗୋଟିଏ ଦେଖୁଛନ୍ତି ଆପଣ ଦୋଳ ମଣ୍ଡପ, ଆଉ ଗୋଟିଏ ମଣ୍ଡପ ଆପଣ ଦେଖିବେ ମାନେ ସ୍ନାନ ମଣ୍ଡପ, ପୁଣି ଦେଖିବେ କ'ଣ ନା ଚାହାଣୀ ମଣ୍ଡପ, ତାପରେ ଦେଖିବେ ଆପଣ ରୋଷେଇ ଘର ପଟେ ଯାହା ଭେଟ ମଣ୍ଡପ। ଅର୍ଥାତ୍ ସିଂହଦ୍ୱାରରେ ପୂର୍ବ ଦ୍ୱାର ପଟକୁ ଚାରୋଟି ମଣ୍ଡପ, ଯାହା ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ସଂଶ୍ଳିଷ୍ଟ ଅଛି, ଜଡ଼ିତ ଅଛି, ଆପଣମାନେ ତାହା ଦର୍ଶନ କରୁଛନ୍ତି। ତେବେ କଥା ଆସିଛି କ'ଣ ନା ମହାପ୍ରଭୁଙ୍କର ଏଇ ଯେଉଁ ଦୋଳ ମଣ୍ଡପକୁ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ସହ ଦୋଳ ମଣ୍ଡପ ବା ଦୋଳ ବେଦୀ ସମ୍ପୃକ୍ତ। ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଯାହା ଦୋଳ ଯାତ୍ରା, ଯାହାକୁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ଭାଷାରେ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଏଠି ଟିକେ ଭକ୍ତମାନେ ବର୍ତ୍ତମାନ ତଳେ ଟିକେ ଶାନ୍ତରେ ଅଛନ୍ତି, ଯେଉଁମାନେ ଉପରେ ଠିଆ ହେଇଛନ୍ତି ସେମାନେ ଭିତରୁ ଯେ ରୋକି ଦିଆଗଲା, କାରଣ ଉପରୁ ଲୋକ ଓହ୍ଲେଇଲେ ତ ପୁଣି ଯିବେ ନା, ଯେଉଁମାନେ ଉପରେ ଅଛନ୍ତି ସେମାନେ ଆସିଲେ ତ ପୁଣି ଅନ୍ୟମାନେ ଯିବେ, ତେଣୁ ତାଙ୍କୁ କ'ଣ କରିଛନ୍ତି ନା ଏଠି ରୋକି ଦିଆଗଲା, ଉପରେ ଆଉ ଭିଡ଼ ହବନି। ଏଇ ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ଦର୍ଶନ, ଭକ୍ତମାନଙ୍କର ଦର୍ଶନ। ଆଜି ତ ଆମେ ଭକ୍ତଙ୍କୁ ଦେଖୁଛେ, ବାସ୍ତବରେ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ମହାପ୍ରଭୁ ତ ଭକ୍ତ ସକାଶେ ବିବିଧ ଲୀଳା, ଯାହା ଲୀଳା ସବୁ ଯାକ ଭକ୍ତଙ୍କ ପାଇଁ। ଆଉ ଯଦି ଭକ୍ତ ନଥାନ୍ତେ ଭଗବାନଙ୍କର କାମ କ'ଣ? ଭକ୍ତ ବେଳେବେଳେ ଭଗବାନଙ୍କୁ ଡରେଇ ଦିଏ। ଭଗବାନ କହିଲେ ଯେ ଦେଖେ ତୋ ପାଖରେ ଗୋଟେ ବଢ଼ିଆ ନାଲିଆ ଟୋପିଟା ଦେଖା, ଗୋଟେ ଭକ୍ତ ଭଗବାନଙ୍କ ନାମ ନେଇ ନାଚୁଛି ନାଚୁଛି, ମାନେ ପୁରା ନାଚି ବେହୋସ ହେଇଯାଉଛି, ପୁଣି ଉଠୁଛି ନାଚୁଛି। ଭଗବାନ କହିଲେ ଏଇଟା ସତରେ ନାଚୁଛି ନା ମିଛରେ ନାଚୁଛି ଦେଖିବା। ତାକୁ କହିଲେ ହେ ଶୁଣୁ ଶୁଣୁ, ଏ ଯୋଉ ନାଲିଆ ଭଲ ତ ନାଚୁଛୁ ଭଗବାନଙ୍କ ନାଁରେ, ନା ତମେ ନାଚିବ ଯଦି ଆସୁନ ନା, ନାଇଁ ମୁଁ ନାଚିବିନି ଯେ ମୁଁ ଭଗବାନ ନିଜେ ଆସିଛି। ନା ତାହେଲେ ଆସିଛ ଯଦି ନାଚ, କିଏ ମନା କରୁଛି କି? ତମେ କୋଉ ଯାତ୍ରା ବାଟରୁ ପଳେଇ ଆସିଥିବ ନା ଆଉ। ନା ରେ ନାଇଁ ନାଇଁ, ତ ଯୋଉ ନାଲିଆ ଟୋପିଟା ଦେଖୁଛି ମତେ, ମୁଁ କାହିଁ ଦେବି? ଆରେ ମୁଁ ଭଗବାନଙ୍କୁ ଡାକୁଛି, ମୋ ମୁଣ୍ଡରେ ମତେ ଭଲ ଲାଗୁଛି, ମୁଁ ଟୋପି ଲଗେଇ ନାଚୁଛି, ତମର କ'ଣ ଅସୁବିଧା ଅଛି? ନା ହଉ ଠିକ୍ ଅଛି, ମୁଁ ଯାଉଛି ସମସ୍ତଙ୍କୁ କହିବି ଯେ ଇଏ ଖାଲି ମିଛଟାରେ ଏଇଠି ମାନେ ଢୋଙ୍ଗ ମଚଉଛି, ଆର କିଛି କଥା ନାହିଁ, ମିଛରେ ଖାଲି ରୋଲ କରୁଛି, ମୁଁ ଯାଉଛି ସମସ୍ତଙ୍କୁ କହିବି। ଇଏ ଜାଣିଗଲା, କହିଲା ଆରେ ଇଏ ଯଦି ସତରେ ଭଗବାନ ହେଇଥିବ ତ। କହିଲା ହଉ ଯାଉନ, ଯାଅ ଯାଅ, ତମେ କହିବଟି ସମସ୍ତଙ୍କୁ କୁହ, ମୋର ମନା ନାହିଁ, କିନ୍ତୁ ମୁଁ ଯାଉଛି କହିବି ଭାଇ ଭଗବାନ ଭଗବାନ କେହି ନାହିଁ, ମିଛଟାରେ ଖାଲି କାଠ ପଥରକୁ ଆମେ ଭଗବାନ ବୋଲି ମାନୁଛେ। ଭଗବାନ କହିଲେ ବାପାରେ ତୋ ପାଖେ ହାରିଗଲି, ତୁ ତ ନାଚୁତା, ମୁଁ ଯାଉଛି। ଭକ୍ତ ତା ନାଚି ଚାଲିଲା। ତେଣୁ ଏଠି କ'ଣ କୁହାଯାଏ ନା ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ପାଖରେ ଭଗବାନ ହାର ମାନିଯାଆନ୍ତି। ଭକ୍ତ ପାଖରେ ସଦାବେଳେ ଭଗବାନ ହାର ମାନିବା ବାରମ୍ବାର ଦର୍ଶନରେ ମଧ୍ୟ ଆମକୁ ଦେଖିବାକୁ ମିଳେ। ତେଣୁ ଭକ୍ତ ଲାଗି ଭଗବାନଙ୍କର ସୃଷ୍ଟି, ଯେମିତି ପ୍ରଜା ଲାଗି ମହାପ୍ରଭୁ ଜଳଧାରା ସୃଷ୍ଟି କରିଛନ୍ତି, ପ୍ରଜା ଲାଗି ରାଜାଙ୍କର ସୃଷ୍ଟି ହେଇଛି, ସେମିତି ଭକ୍ତ ଲାଗି ମଧ୍ୟ ଭଗବାନଙ୍କର ସୃଷ୍ଟି। ଭଗବାନ ଭକ୍ତମାନଙ୍କୁ ପ୍ରସ୍ତୁତି କରିଛନ୍ତି, ଏକଥା ଠିକ, କିନ୍ତୁ ଭକ୍ତ ମଧ୍ୟ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ଏ ହେଉଛି ଉଭୟଙ୍କର, ଭକ୍ତ ଆଉ ଭଗବାନଙ୍କର ଗୋଟିଏ ଆତ୍ମାର ମିଳନର କଥା।
ତେଣୁକରି ଏଠି ଭକ୍ତମାନେ ଯାଉଛନ୍ତି ଦୋଳ ମଣ୍ଡପ ଉପରେ, ମହାପ୍ରଭୁଙ୍କୁ ଦୋଳ ବେଦୀରେ ବସିଛନ୍ତି ଆଜି ମାନେ ମହାପ୍ରଭୁ ଦୋଳ ଗୋବିନ୍ଦ। ସେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି। ଆଜି ଅପାର ଆନନ୍ଦ ଏଇଥିପାଇଁ ଲାଭ କରୁଛନ୍ତି, ଏଠି ସ୍ପର୍ଶ ସୁଖ ମିଳୁଛି, ଏଠି ଚାରି ଗତି ମୁକ୍ତି ମହାପ୍ରଭୁଙ୍କ ଦର୍ଶନରେ ପ୍ରାପ୍ତି ହେଉଛି, ସାଯୁଜ୍ୟ ମୁକ୍ତି ପାଉଛନ୍ତି। ଅର୍ଥ ମହାପ୍ରଭୁଙ୍କ ପ୍ରତିନିଧିତ୍ୱ କରୁଥିବା, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଥିବା, ମହାପ୍ରଭୁ ନିଜେ ଆସି ବସିଥିବା, ଏ ସମସ୍ତ କଥାକୁ ଯଦି ଏକୀଭୂତ କରାଯାଏ, ଏକତ୍ରୀକରଣ କରାଯାଏ, ଏକତ୍ରୀକରଣର ନିର୍ଯାସ ଏଇଆ ଯେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଭକ୍ତମାନେ ପାଉଛନ୍ତି। ତେଣୁକରି ଏଇ ଯେଉଁ ଦୋଳବେଦୀରେ ବସିଛନ୍ତି, ତେବେ କୁହାଯାଏ ଯେ 1400 ଅତୀତରେ 1481 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ ସମୟରେ ଦୋଳ ମଣ୍ଡପ ସାହିରେ, ଆଜି ଦୋଳ ମଣ୍ଡପ ସାହି କହିଲେ ଅଧୁନା ଦୋଳ ମଣ୍ଡପ କଥା ମନେ ପଡ଼ିଲେ ଦୋଳ ମଣ୍ଡପକୁ ନେଇକି ଦୋଳ ମଣ୍ଡପ ସାହି। ତେଣୁକରି ସେ ଯେଉଁ ଦୋଳ ମଣ୍ଡପ ରତ୍ନ ସିଂହାସନରେ ଦାରୁ ବିଗ୍ରହମାନେ ବିଜେ ହେଉଥିଲେ। ତଥାପି ଏଥିରେ କଥା ଆସିଛି, ଗବେଷକ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତ ଅନୁସାରେ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିରର ନୂତନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କ ପ୍ରତିଷ୍ଠା କାର୍ଯ୍ୟ ସମାପନ ଦୋଳ ଉତ୍ସବ ପାଇଁ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ଶ୍ରୀମନ୍ଦିରର ଅଳ୍ପ ଦୂରରେ ନିର୍ମାଣ କରିଥିଲେ। ତେବେ ସେଠି ଯେଉଁ ଉତ୍ସବ ତତ୍କାଳୀନ ସମୟରେ ପାଳନ କରାଗଲା, ସେ ଉତ୍ସବ ପାଳନ ଭିତରେ ମହାପ୍ରଭୁଙ୍କର ଯେତେ ଭକ୍ତମାନେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଥିରେ କ'ଣ ହେଲା ନା ସେ ସମୟରେ ଯାହା ଅନୁଷ୍ଠିତ କରାଯାଉଥିଲା ଦୋଳରେ ଦୋଳ ଗୋବିନ୍ଦଙ୍କର ଲୀଳା। ସେ ମଣ୍ଡପଟି ପ୍ରାଚୀନ ସ୍ମୃତିକୁ ବହନ କରି ଦୋଳ ମଣ୍ଡପ ସାହିର ମଧ୍ୟ ଭାଗରେ ଅବସ୍ଥିତ। ତେବେ ମଣ୍ଡପର ନାମ ଅନୁସାୟୀ ମାନେ ସେ ଭକ୍ତ ମାନେ ମାନଙ୍କର ଦର୍ଶନ ଏବଂ ମଣ୍ଡପର ନାମ ଅନୁସାରେ ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ସୁନାବେଶରେ ବସିଛନ୍ତି। ଆଖି ଦୁଇଟି ଏପର୍ଯ୍ୟନ୍ତ ସୁଦ୍ଧା ସେ କେବଳ ଭକ୍ତମାନଙ୍କୁ ଦେଖୁଛନ୍ତି ରଙ୍ଗାୟିତ। ଏ ଭକ୍ତମାନଙ୍କୁ ରଙ୍ଗୀନ ଆକାରରେ ଦେଖୁଥିବାରୁ ଗୋଟେ ବଢ଼ିଆ କଥା ଥିଲା, ଜଣେ ମାନେ ରାଜାଙ୍କର ପୁଅ ମାନେ ସେ କହିଲା ମୋ ପାଇଁ ଗୋଟେ ଚଷମା ତିଆରି କର। ନା କ'ଣ ନା ମୁଁ ଯେମିତି ତିଆରି କର ମୋ ଆଖିରେ ମାନେ ଦିଅ, ମୋତେ ସମସ୍ତେ ଯେମିତି ଦେଖାଯିବ, ମୁଁ ସବୁ ଲାଲ ଦେଖିବି, ଗଛ ଲାଲ ଦେଖିବି, ଅମୁକ ଲାଲ ଦେଖିବି। ଆରେ କ'ଣ ତା ପାଇଁ କିଏ ସେ ତିଆରି କରିବ ଯାହାଫଳରେ କି ସବୁ ଲାଲ ଦେଖାଯିବ? ଏମିତି ଅନେକ ଦିନ ବିତିଗଲା, କିନ୍ତୁ କିଛି ଦିନ ବିତିଗଲା ପରେ ଯେତେ ପ୍ରକାର ଚଷମା ଇତ୍ୟାଦି ପ୍ରସ୍ତୁତି କରାଗଲା, କହିଲା ଗଛ ତ କାହିଁକି ଲାଲ ଦେଖାଯାଉନି, ନୀଳିଆ ଗଛ, ଇଏ ସବୁ ଯେତେବେଳେ ଦେଖା ନଗଲା, ଶେଷକୁ ଜଣେ ସନ୍ଥ ଆସି ପହଞ୍ଚିଗଲେ। ସନ୍ଥ କହିଲେ କ'ଣ ହେଲା କେତେ? ନା କ'ଣ କି ନା କିଛି ନାହିଁ, ଟଙ୍କା 10ଟାର ଖର୍ଚ୍ଚ, ତମେ ଏତେ ବାଟ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ତମ ପୁଅ ସ୍ନେହରେ? ନା ତାହେଲେ କ'ଣ କରାଯିବ? ନା କିଛି ନାହିଁ, ଗୋଟେ 10 ଟଙ୍କିଆ ନାଲି ଜରିଟେ ଆଣ, ତା ଚଷମା ଆଗରେ ବାନ୍ଧି ଦିଅ। 10 ଟଙ୍କିଆ ନାଲି ଜରିଟେ ତାକୁ ଯାହା ତ ଦେଖିବ ନାଲି ଦେଖାଯିବ, ଆଉ କ'ଣ? ଏ ଯେ ପାହାଡ଼ ଦେଖୁ, ପର୍ବତ ଦେଖୁ, ଯେ ଝରଣା ଦେଖୁ, ସବୁ ତ ନାଲି, କାରଣ ନାଲି ଚଷମା। ଆଜି ମହାପ୍ରଭୁ କ'ଣ କରିଛନ୍ତି? ସମସ୍ତଙ୍କୁ ହଳଦୀ ରଙ୍ଗରେ, ପୃଥିବୀ ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ଏବଂ ସବୁ ରଙ୍ଗକୁ ଦେଖିକି ସାତ ରଙ୍ଗକୁ ମହାପ୍ରଭୁ ନିଜେ ରଙ୍ଗାୟିତ ହୋଇଯାଇଛନ୍ତି। ତେଣୁକରି ମହାପ୍ରଭୁ ଗୋଟେ ଲଗେଇ ଦେଇଛନ୍ତି ହଳଦିଆ ଚଷମା। ଦୁନିଆ ନାଲି ଚଷମା ଲଗେଇବ, ଯିଏ କଳା ଚଷମା ଲଗାଏ, ମହାପ୍ରଭୁ କଳା ଡୋଳାରେ ଧଳା ମଧ୍ୟରେ କଳା, କଳା ମଧ୍ୟରେ ଉପରେ ହଳଦିଆ ଅବିର ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଆଜି ଝଲସିତ କରୁଛି। ଏପଟେ ଝାଲର ଝୁଲୁଛି ଦୋଳ ମଣ୍ଡପରେ, ଅନ୍ୟ ପକ୍ଷରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଦୋଳ ବେଦୀ ଉପରେ ମହାପ୍ରଭୁ ଦୋଳ ଗୋବିନ୍ଦ ଝୁଲୁଛନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ଅଛି, ଆପଣମାନେ ଦେଖିବେ ଯେ ଯେତେବେଳେ ଅପରପକ୍ଷରେ ମାଦଳା ପାଞ୍ଜିରୁ ମଧ୍ୟ ଜଣାଯାଏ, ପୂର୍ବେ ବିଗ୍ରହମାନଙ୍କୁ ଦୋଳବେଦୀକୁ ବିଜେ କରି ଦୋଳ ଉତ୍ସବ ଅନୁଷ୍ଠିତ ହେଉଥିଲା। 1561ରେ ଗୌଡ଼ିଆ ଗୋବିନ୍ଦ ଦେବଙ୍କ ସମୟରେ ମଣ୍ଡପରେ ସଂସ୍ଥାପିତ ଦୋଳି ଛିଡ଼ିଯିବାରୁ ବଡ଼ ଠାକୁରଙ୍କର ଶ୍ରୀଭୁଜ ବିଘ୍ନ ହୋଇଯାଇଥିଲା। ତା ପରଠାରୁ ଅର୍ଥାତ୍ 1561 ଖ୍ରୀଷ୍ଟାବ୍ଦ ପରଠାରୁ ଶ୍ରୀ ବିଗ୍ରହମାନଙ୍କୁ ଦୋଳ ମଣ୍ଡପକୁ ବିଜେ ନକରି ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଦୋଳ ବେଦୀ ବା ଦୋଳ ମଣ୍ଡପ, ଇଏ ଦୋଳ ବେଦୀକୁ ମହାପ୍ରଭୁଙ୍କୁ ବିଜେ କରାଗଲା। ଏବଂ ଏକଥା ମଧ୍ୟ ମାନେ ଦେଖାଯାଏ ଯେ ମହାପ୍ରଭୁ ଏଠି ବିଜେ କଲେ, ଅଦ୍ୟାବଧି ମଧ୍ୟ ଦୋଳ ବେଦୀରେ ଆମେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଛୁ। ତାପରେ ଏମିତି ଗୋଟିଏ କଥା ଜଣାଯାଏ ଯେ ଡକ୍ଟର ବ୍ରଜକିଶୋର ସ୍ୱାଇଁଙ୍କ ନୀଳାଦ୍ରି ମହୋଦୟ କଥାର ସୂଚନା ଅନୁସାରେ 1561 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିଜେ ମହାପ୍ରଭୁ ଜଗନ୍ନାଥ ଶ୍ରୀ ବଳଭଦ୍ର ଦୋଳ ମଣ୍ଡପକୁ ଆସୁଥିଲେ। ତେଣୁ ଏସବୁ ମାନେ ବର୍ଷ ଦୋଳ ମଣ୍ଡପରେ ବନ୍ଧନ ରଜୁ ଛିଡ଼ିଯିବା କଥା ମଧ୍ୟ ତାଙ୍କ କଥାରୁ ମଧ୍ୟ ମିଳେ। ତେବେ ଯାହା ହେଉନା କାହିଁକି, କାଳକ୍ରମେ ମଣ୍ଡପଟି ଜରାଜୀର୍ଣ୍ଣ ଅବସ୍ଥା, କେତେକ ଅସୁବିଧା ଜନିତ କାରଣ ଯୋଗୁଁ ଦୋଳ ମଣ୍ଡପ ସାହିରେ ସ୍ଥ ଦୋଳ ମଣ୍ଡପକୁ ଠାକୁରମାନଙ୍କୁ ବିଜେ କରା ନଯାଇ ଶ୍ରୀମନ୍ଦିରର ମେଘନାଦ ପାଚେରୀ ବାହାରେ ଥିବା ଉତ୍ତର ପୂର୍ବ କୋଣ ସ୍ଥିତ ଏଇ ଯେଉଁ ସ୍ଥାନରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଦୋଳବେଦୀ, ଇଏ ଉତ୍ସବ ତତ୍କାଳୀନ ସମୟରୁ ପାଳନ ହେଇ ଆସୁଛି। ତେଣୁ ଏ ଯେଉଁ ସ୍ଥାନର ନାମ, ଏକୁ ଦୋଳବେଦୀକୁ ମଧ୍ୟ ଏମିତି କୁହାଯାଏ, ଦୋଳବେଦୀ କୁଞ୍ଜ। କୁଞ୍ଜ ଗହଳ ସଖୀ ଗୋବିନ୍ଦଙ୍କ ମେଳ। ଏଠି କୁଞ୍ଜ ଗହଳ, ଇଏ କୁଞ୍ଜ, ଦୋଳବେଦୀ କୁଞ୍ଜ। ତେଣୁ ୟାକୁ ଖୋର୍ଦ୍ଧାର ରାଜା ବୀରକିଶୋରୀ ଦେବ, ଯାହା 1737ରୁ 1793ଙ୍କ କଥା ଆସିଛି, ତାଙ୍କ ମା ଏଇ ମଣ୍ଡପଟି ନିର୍ମାଣ କରିଥିଲେ। ତେବେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୋଳବେଦୀର ପ୍ରାଚେରୀ ଏବଂ ଏ ପରିସର ଇତ୍ୟାଦିକୁ ରଙ୍ଗ ଏବଂ ସାଜସଜା ମଧ୍ୟ କାର୍ଯ୍ୟ କରାଯାଏ, ଯାହା ଆପଣମାନେ ଦେଖୁଛନ୍ତି। ଗତକାଲି ଦେଖୁଥିଲେ ମେଷ ପୋଡ଼ିଏ ଦୋଳବେଦୀ ପାଖରେ, ଆଜି ଦୋଳବେଦୀ ଉପରେ। ଅର୍ଥାତ୍ ମହାପ୍ରଭୁ କେତେବେଳେ କେଉଁ ସ୍ଥାନରେ କ'ଣ ଆବଶ୍ୟକ ତାକୁ ଠିକ୍ ଭାବରେ ନିର୍ବାହ କରିଥାନ୍ତି। ତେଣୁ ଏକଥା ମଧ୍ୟ ଚାଚେରୀ ଲୀଳାରେ ଉଲ୍ଲେଖ ଅଛି ଯେ ଏମନ୍ତେ ପ୍ରଭୁ ପ୍ରଦକ୍ଷିଣ କରି ମଣ୍ଡପରେ ବିଜେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାନେ ଯାହା ଚାଲି ଭକ୍ତମାନେ ଦର୍ଶନ କରୁଛନ୍ତି, ଆଉ କ'ଣ, ଏ ସିଧା କଥା, ଭକ୍ତମାନେ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ତାପରେ ପୁଣି କ'ଣ ଲେଖିଲେ? ବସନ୍ତ ରାଗେ ମହୁରୀ ବାଜେ। ଏହାପରେ ରାଜା ଛେରା ପହରା କରନ୍ତି। ଶ୍ରୀମନ୍ଦିର ସ୍ୱତଲିପିରେ ଗଜପତି ମହାରାଜାଙ୍କ ଛେରା ପହରା ସେବା ମଧ୍ୟରେ ରଥ ଉପରେ, ସ୍ନାନ ବେଦୀରେ, ଦୋଳ ମଣ୍ଡପରେ ଏବଂ ଚାପ ଉପରେ ଏହି ସେବା କରିବା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ବର୍ତ୍ତମାନର ଗଜପତି ମହାରାଜା ଅଦ୍ୟାବଧି ଦୋଳବେଦୀରେ ଥରେ ମାତ୍ର ଛେରା ପହଁରା ସେବା କରିଥିବା ଜଣାଯାଏ। ତେବେ ଯାହା ହେଲେ ମଧ୍ୟ ଦୋଳବେଦୀ କୁଞ୍ଜଠାରେ ଯେଉଁ ଚତୁଷ୍କୋଣ ବିଶିଷ୍ଟ ଏ ଦୋଳ ମଣ୍ଡପ ବା ଦୋଳବେଦୀର ଲମ୍ବ ଏବଂ ପ୍ରସ୍ଥ ଆପଣ ଯାହା ଦେଖୁଛନ୍ତି, ସିଏ ହେଉଛନ୍ତି କେତେ ନା 80 ଫୁଟ ଲେଖାଏ। ଲମ୍ବ 80 ଫୁଟ ଏବଂ ପ୍ରସ୍ଥ 80 ଫୁଟ, ଅର୍ଥ ଇଏ ସମ୍ପୂର୍ଣ୍ଣ ବର୍ଗାକାର କ୍ଷେତ୍ର ଇଏ। ତେବେ ଏ ବେଦୀର ଯେଉଁ କେନ୍ଦ୍ର ଭାଗରେ 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗୋଟିଏ ମଣ୍ଡପ ରହିଛି। ତେଣୁ ସେ ମଣ୍ଡପଟିର 35 ଫୁଟରେ 30 ଫୁଟ ଆକାର ବିଶିଷ୍ଟ ସେ ଦେଖାଯାଏ ଏବଂ ମଣ୍ଡପ ଉପରେ ସମୁଦାୟ 35ଟି ଜିଆଇ ପାଇପ୍ ଲାଗିବା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତା ଭିତରେ ପୂର୍ବ ପଟେ 5ଟି, ଉତ୍ତର ପଟେ 6ଟି ଏବଂ ପଶ୍ଚିମରେ 4ଟି ଏବଂ ଭିତରେ 13ଟି ପାଇପ୍ କଥା ମଧ୍ୟ ଉଲ୍ଲେଖ ଆସେ। ତେବେ ବେଦୀର ଚତୁଃପାର୍ଶ୍ୱରେ ପ୍ରାୟ 33 ଫୁଟ ଉଚ୍ଚର ଜିଆଇ ରେଲିଂ ଦିଆଯିବା କଥା ମଧ୍ୟ ଆମେ ମାନେ ଆମକୁ ଜଣାଯାଏ ବା ଉଲ୍ଲେଖ ମଧ୍ୟ ଆସିଛି। ତେବେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବେଦୀରେ ସଂସ୍ଥାପିତ ଏଇ ଯେଉଁ ଜିଆଇ ପାଇପ୍ ଉପରେ 19ଟି ଚାନ୍ଦୁଆ, 2ଟି ଝାଲର ଲଗାଯାଇଥାଏ। ଦେଖୁଛନ୍ତି ଆପଣମାନେ, ଏପଟେ ପତିତ ପାବନ ମହାପ୍ରଭୁ, ଏପଟେ ଦୋଳବେଦୀର ଦୃଶ୍ୟ। ଏକମାତ୍ର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ। ତେବେ ଏକଥା ମଧ୍ୟ ଜାଣିବା ଦରକାର ଯେ ଦୋଳ ମଣ୍ଡପରେ ଯେଉଁ ପାଇପ୍ ସଂସ୍ଥାପନ କାର୍ଯ୍ୟ ଆଜକୁ ପ୍ରାୟତଃ 45 ବର୍ଷରୁ ଉର୍ଦ୍ଧ୍ୱ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଯିଏକି ପରମାନନ୍ଦ ତ୍ରିପାଠୀଙ୍କ ସମୟରେ ଅନୁଷ୍ଠିତ ହୋଇଥିବା କଥା ଜଣାଯାଏ। ତେବେ ଦୋଳ ଉତ୍ସବ ଉପଲକ୍ଷେ ମଣ୍ଡପରେ ଯେଉଁ ଲାଗୁଥିବା କାଷ୍ଠ ନିର୍ମିତ ଦୋଳିର ଦୈର୍ଘ୍ୟ 7 ଫୁଟ ଏବଂ ପ୍ରସ୍ଥ ମଧ୍ୟ 2.5 ଫୁଟ ଏବଂ ମଣ୍ଡପର ମଧ୍ୟସ୍ଥଳରେ ପ୍ରାୟତଃ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପ୍ରସ୍ତରରେ ମଣ୍ଡପଟି ରହିଛି। ଏହି ମଣ୍ଡପର ଲମ୍ବ ପ୍ରାୟ 20 ଫୁଟ ଏବଂ ଚଉଡ଼ା ମଧ୍ୟ 8 ଫୁଟ। ମଣ୍ଡପ ଉପରେ କଳା ମୁଗୁନି ପ୍ରସ୍ତରରେ ଗୋଟେ ସୁନ୍ଦର ଖିଲଣ ମଧ୍ୟ ଶୋଭା ପାଉଛି। ଖିଲଣ ଖୁଣ୍ଟ ଦୁଇଟିର ଉଚ୍ଚତା ମଧ୍ୟ 10 ଫୁଟ ଏବଂ ଦଧିନଉତି ସହ ଯେଉଁ ଖିଲଣଟିର ଉଚ୍ଚତା 20 ଫୁଟ। ତେବେ ପୂର୍ବାଭିମୁଖୀ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଯେଉଁ ଭାସ୍କର୍ଯ୍ୟ ଏବଂ କାରୁକାର୍ଯ୍ୟ ଖଚିତ ଏହି ଖିଲଣ ଖୁଣ୍ଟର ଦୁଇ ପାର୍ଶ୍ୱରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି କମନୀୟ ପ୍ରସ୍ତର ମୂର୍ତ୍ତି ମଧ୍ୟ ରହିଛନ୍ତି ଏବଂ ତା ଭିତରେ ଦକ୍ଷିଣ ପାର୍ଶ୍ୱରେ 1 ଫୁଟ ଉଚ୍ଚା ବିଶିଷ୍ଟ ଯେଉଁ ଆମର କଚ୍ଛ ପାରୁଡ଼ା ଗଙ୍ଗା ଓ ବାମ ପାର୍ଶ୍ୱରେ ମଗରାରୂଢ଼ା ଯମୁନା ବହି ମାନେ ବହିବାର ମଧ୍ୟ ଆପଣ ଦେଖିବାକୁ ପାଇବେ ବା ଯମୁନା ରହିଛନ୍ତି। ଇଏ ମୂର୍ତ୍ତି ଦ୍ୱୟଙ୍କର 2 ଫୁଟ ଉପରକୁ ଦକ୍ଷିଣ ପାର୍ଶ୍ୱରେ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶିବ ଏବଂ ବାମ ପାର୍ଶ୍ୱରେ ବ୍ରହ୍ମା ମୂର୍ତ୍ତି ବିରାଜମାନ କରିବା ବେଳେ ପୁଣି ଏହାର 2 ଫୁଟ ଉଚ୍ଚରେ 1 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ତେବେ ଦୋଳ ମଣ୍ଡପ ଖିଲଣର 10 ଫୁଟ ଉଚ୍ଚରେ ଦୁଇ ପାର୍ଶ୍ୱରେ ଦୁଇଟି ମଗର ମୁଣ୍ଡ ଶୋଭା ପାଉଛି। କଳା ମୁଗୁନି ପ୍ରସ୍ତରରେ ଏହି ମଗର ମୁଣ୍ଡଟିର ଉଚ୍ଚତା 2 ଫୁଟ ଏବଂ ପ୍ରସ୍ତରେ ମଧ୍ୟ 3 ଫୁଟ ସେ ହେବ। ଦୋଳବେଦୀରେ ଖାଲି କେବଳ ଫଗୁ ଚାଲିଛି, ଆଜି ରଙ୍ଗ ବେରଙ୍ଗର ଖେଳ ଇଏ ହୋଲି।
ରଙ୍ଗ ବେରଙ୍ଗ ପର୍ବ, ଆଜି ସବୁ ଅବିର ଖେଳ, କାଲିକି ସବୁ ଉତୁପାତିଆ ମାନେ ରଙ୍ଗ ଯେତେ ସବୁ ମାନେ କେମିକାଲ ବାହାରର ବଜାରର ଡବାବାଲା କେମିକାଲ ସବୁ ବ୍ୟବହାର କରିବେ। କିନ୍ତୁ ବାସ୍ତବରେ ହୋଲି ଏହାକୁ ହିଁ କହନ୍ତି। ଅବିର ହିଁ ଖେଳର ବା ରଙ୍ଗର ମୁଖ୍ୟ ରଙ୍ଗ ହେଉଛି ଅବିର। ତେବେ ଗୋଟିଏ କଥା ଅଛି କ'ଣ ନା, ଖିଲଣର ପ୍ରତି ବେଢ଼ରେ ଦୁଇଟି ଲେଖାଏଁ ଡାଳି ଏବଂ ଲତା ଖୋଦିତ ହୋଇକି ତାର ଶୈଳ୍ପିକ ସୌନ୍ଦର୍ଯ୍ୟକୁ ମଧ୍ୟ ବୃଦ୍ଧି କରୁଛି। ଅନ୍ୟ ପକ୍ଷରେ ଆପଣ ଖିଲଣର ପଛ ପାର୍ଶ୍ୱରେ ଦେଖିବେ 6 ଇଞ୍ଚ ଉଚ୍ଚତାର ଦୁଇଟି ଲେଖାଏଁ କ୍ଷୁଦ୍ର ବିଗ୍ରହ ଅଧିଷ୍ଠିତ ଥିବାବେଳେ ମଧ୍ୟଭାଗରେ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗୋପୀମାନେ ଚାମର ଆଲଟ ପକାଉଥିବାର ଦୃଶ୍ୟ ମଧ୍ୟ ଅବଲୋକନ ହେଇଥାଏ। ଏତଦ୍ ବ୍ୟତୀତ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅଷ୍ଟଭୁଜ ଏବଂ ଚତୁର୍ଭୁଜଧାରୀ 6ଟି ମୂର୍ତ୍ତି ମଧ୍ୟ ରହିଛନ୍ତି। ମହାପ୍ରଭୁ ଏପଟେ ଆଜି ହସ୍ତପାଦ, ଯଦିଓ ହସ୍ତ ଦେଖାଯାଉନାହାନ୍ତି ପତିତ ପାବନଙ୍କର, କିନ୍ତୁ ପାଦ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠି ଗୁଡ଼ିକ ଗଣି ହେଇଯାଉଛି। 5 5 10 ଆଙ୍ଗୁଠି ବଢ଼ିଆ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାଦ। କିଏ କହିଲା ପାଦ ନାହିଁ? କିଏ କହିଲା ସେ ଧରଣୀ ପାଦ? ଏଇ ଦେଖୁଛନ୍ତି ଆପଣମାନେ। କେହି କୁହନ୍ତି ଅପାଣି ପାଦ ଯବନ ଗ୍ରହୀତା। ଅପାଣି ପାଦ କହିଲା ବେଳକୁ, ଧରଣୀ ପାଦ କହିଲା ବେଳକୁ, ଗୁଢ଼ ପାଦ କହିଲା ବେଳକୁ ମହାପ୍ରଭୁ କହୁଛନ୍ତି କିଏ କହେ ଦେଖୁନ ମୋର ପାଦ ନାହିଁ କ'ଣ? ଏଇ ହେଉଛି ପାଦ। ସମଗ୍ର ଶରୀରର ଭାର ବହନ କରିଥାଏ ପାଦ। ତେଣୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପାଦ। ମୁଣ୍ଡିଆ ମାରିଲା ବେଳକୁ ପାଦକୁ, ଯେତେବେଳେ ପାଦ ଦେଖାଯାଏ ଆଉ ସେଠି କିଛି ଆବଶ୍ୟକ ନଥାଏ। ତେଣୁ ସଦାବେଳେ ଭକ୍ତି କରାଯାଏ କୋଉଠି ନା ପାଦକୁ। ତେଣୁ ଏଠି ଆପଣ ଦେଖିବେ ଖିଲିଣୀର ପୂର୍ବ ପଟେ 3 ଧାଡ଼ି ବିଶିଷ୍ଟ 8 ଇଞ୍ଚ ଲମ୍ବର ପ୍ରାଚୀନ ଓଡ଼ିଆ ଲିପିରେ ଖୋଦିତ ଶିଳାଲେଖ ମଧ୍ୟ ରହିଛି। ତା ଭିତରେ ବୋଧହୁଏ ରାଜକେଶରୀ ମାନେ ବୀରକେଶରୀ ଦେବଙ୍କ ମା ଏ ମଣ୍ଡପର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ କରିଥିବା ବେଳେ ଏ ଲିପି ଖୋଦିତ ହେଇଥିବ। କିନ୍ତୁ ଚୁଆ ଏବଂ ରାଶି ତେଲ ତା ଉପରେ ବୋଳା ଯାଇଥିବାରୁ ଅକ୍ଷର ଗୁଡ଼ିକ ସ୍ପଷ୍ଟ ରୂପରେ ପଢ଼ି ହେଉନାହିଁ। ତେବେ ଦୋଳବେଦୀର ଦକ୍ଷିଣ ପଟକୁ ରହିଛି 12ଟି ପାହାଚ। ପାହାଚର ଲମ୍ବ ହେଉଛି 18 ଫୁଟ ଏବଂ ଓସାର 7 ଫୁଟ। ବେଦୀର ଦୁଇ ପାର୍ଶ୍ୱର ଦ୍ୱାର ଦେଶରେ 3 ଫୁଟ ଉଚ୍ଚତାର ଦୁଇଟି ଗଜସିଂହ ମୂର୍ତ୍ତି ରହିଛନ୍ତି। ବେଦୀର ପୂର୍ବ ପଟେ ଅବତରଣ ନିମିତ୍ତ 13 ଗୋଟି ପାହାଚ ରହିଛି। ତେବେ 13 ଗୋଟି ପାହାଚ ରହିଛି ଆପଣ ଦେଖିବେ ପୂର୍ବ ପଟେ, ଏବଂ ଏଥିମଧ୍ୟରୁ 15 ଫୁଟ ଲମ୍ବା ଏବଂ 2 ଫୁଟ ଓସାର ବିଶିଷ୍ଟ ଯେଉଁ 12 ଗୋଟି ପାବଚ ଏବଂ ତ୍ରୟୋଦଶ ପାବଚର ଉଚ୍ଚତା ମଧ୍ୟ 7 ଫୁଟ। ତେବେ ବଡ଼ ଓଡ଼ିଆ ମଠ ତରଫରୁ ଏଇ ମଣ୍ଡପର ମାର୍ଜନା ପାଇଁ ଆବଶ୍ୟକ ଚୁଆ, ରାଶି ତେଲ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯୋଗେଇ ଦିଆଯାଏ। ଦୋଳ ମଣ୍ଡପକୁ ଦୋଳ ଉତ୍ସବର ଅବ୍ୟବହିତ ପୂର୍ବରୁ ଆକର୍ଷଣୀୟ ଭାବରେ ମଧ୍ୟ ସଜାଯାଇଥାଏ। ବିଦ୍ୟୁତ ଆଲୋକମାଳା ଆପଣମାନେ ଦେଖୁଛନ୍ତି, ରଙ୍ଗୀନ ଚାନ୍ଦୁଆ, ରଙ୍ଗୀନ ଝାଲର, ଏସବୁରେ ଦୋଳବେଦୀକୁ ସୁସଜ୍ଜିତ କରେଇ ଦିଆଯାଇଛି। ଏବଂ ଏ ମଣ୍ଡପ ଉପରେ ମହାପ୍ରଭୁ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଇଏ ଯେଉଁ ଚଳନ୍ତି ପ୍ରତିମା ବିଜେ କରିଛନ୍ତି। ତେଣୁ କେତେକ ସ୍ୱତନ୍ତ୍ର ନୀତି ସମ୍ପାଦନ ପରେ ବିଳମ୍ବିତ ରାତ୍ରିରେ ମହାପ୍ରଭୁମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏବେ ମହାପ୍ରଭୁଙ୍କର ଇଏ ଦର୍ଶନ ଆପଣ ଦେଖୁଛନ୍ତି। ମହାପ୍ରଭୁ ଦୋଳବେଦୀରେ ବସିଛନ୍ତି। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦୋଳ ଯାତ୍ରାକୁ ଯେଉଁମାନେ ଉପଭୋଗ କରନ୍ତି, ଅର୍ଥାତ୍ ସେମାନେ କୌଣସି ପ୍ରକାର ମାନେ କୌଣସି ଯୋନିରେ ଜନ୍ମ ଲାଭ କରନ୍ତି ନାହିଁ। ତେଣୁକରି ଆପଣମାନେ ଏଇ ଯେଉଁ ସୁନ୍ଦର ଭାବରେ ଦୋଳବେଦୀକୁ ଦର୍ଶନ କରୁଛନ୍ତି, ଦୋଳବେଦୀକୁ ଦର୍ଶନ କରୁଛନ୍ତି ଏବଂ ଏଇ ଦୋଳବେଦୀର ସୌନ୍ଦର୍ଯ୍ୟ ମଧ୍ୟ ଅବର୍ଣ୍ଣନୀୟ ଏବଂ ଭକ୍ତମାନଙ୍କର ଯେଉଁ ମହାପ୍ରଭୁଙ୍କ ପାଖରୁ କୃପା ପ୍ରାପ୍ତି ତା ମଧ୍ୟ ଅବର୍ଣ୍ଣନୀୟ। ଏବଂ ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କର ମହାପ୍ରଭୁଙ୍କ ଠାରୁ ମିଳୁଥିବା ଆଶୀର୍ବାଦ ତାହା ମଧ୍ୟ ଅବର୍ଣ୍ଣନୀୟ। କାରଣ ମହାପ୍ରଭୁ ଦୋଳବେଦୀରେ ବସି ସେପଟେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଏପଟେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ପତିତ ପାବନ ମହାପ୍ରଭୁ ସୁନାବେଶରେ। ସୁନାବେଶକୁ ଯଦି ଆପଣ ଦେଖୁଛନ୍ତି, ବାସ୍ତବରେ ଏଇ ଯେଉଁ ସୁନାବେଶର କଥା ଆସେ, ଇଏ ମହାପ୍ରଭୁଙ୍କର 12 ମାସରେ ଯେଉଁ ଆମେ ଆଗରୁ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ବୈଶାଖ ମାସ କଥା, ଶ୍ରାବଣ ମାସରେ ଚିତା ଲାଗି, ରକ୍ଷା ପଞ୍ଚମୀ ସୁନା ପାତିଆ ଯୁକ୍ତ ମହାପ୍ରଭୁ ରାହୁ ରେଖା ଲାଗି ହୁଅନ୍ତି। ତେବେ ଭାଦ୍ରବ ମାସରେ ମାନେ ବେଶ ପ୍ରଧାନ ମାସ ପୁଣି ଭାଦ୍ରବ ମାସ। ଏପଟେ ଆପଣ ଦେଖିବେ ସେ ମାସରେ କୃଷ୍ଣ ପକ୍ଷ ଦଶମୀ ବଣଭୋଜି ବେଶ, କୃଷ୍ଣ ଏକାଦଶୀ କାଳିୟ ଦଳନ ବେଶ, କୃଷ୍ଣ ଦ୍ୱାଦଶୀ ପ୍ରଳମ୍ବାସୁର ବଧ ବେଶ ଏବଂ କୃଷ୍ଣ ତ୍ରୟୋଦଶୀ ରାମ ବଳରାମ ବେଶ।
ଅର୍ଥାତ୍ ମହାପ୍ରଭୁ ବେଶପ୍ରିୟ ମାଧବ ଆଶ୍ୱିନ ବେଶ, ରାଜା ବେଶ ଆଶ୍ୱିନ ମାସରେ, ସେ ମାସ ପରେ ପୁଣି ରାଧା ଦାମୋଦର ବେଶ ସେଇ ମାସରେ, ଏବଂ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ମହାପ୍ରଭୁ ସଜିତ ହୋଇଥାନ୍ତି। ତେବେ କାର୍ତ୍ତିକ ମାସରେ ପୁଣି କ'ଣ ନା ରାଧା ଦାମୋଦର ବେଶ, ହରିହର ବେଶ, ଯାହା ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପାଳନ କରାଯାଏ। ତେବେ ୟା ମଧ୍ୟରେ ଆପଣମାନେ ଦେଖିବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ମାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ହୋଇଥାନ୍ତି। ତେବେ ବିଶେଷ କଥା, କାର୍ତ୍ତିକ ମାସରେ ଯଦି ପଞ୍ଚକ 6 ଦିନ ପଡ଼େ, ତାହେଲେ ଷଷ୍ଠ ଦିନ ମାନେ ସେଥିରେ ମହାପ୍ରଭୁ କ'ଣ ନା ନାଗାର୍ଜୁନ ବେଶ ହୁଅନ୍ତି। ମାର୍ଗଶିର ମାସରେ ମହାପ୍ରଭୁ ଶ୍ରାଦ୍ଧ ବେଶ, ତ୍ରୟୋଦଶୀରେ ଶ୍ରାଦ୍ଧ ବେଶ ଅର୍ଥ ଚତୁର୍ଦ୍ଦଶୀ ତିଥିରେ କଶ୍ୟପ ଅଦିତିଙ୍କୁ, ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କୁ ଏବଂ ନନ୍ଦ ଯଶୋଦା, ଦେବକୀ ଯଶୋଦ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଏମାନଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦେଇ ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇଥାନ୍ତି। ପୁଣି ଶୁକ୍ଳ ଷଷ୍ଠୀରେ ମହାପ୍ରଭୁ କ'ଣ ନା ଘୋଡ଼ ଲାଗି ହୁଅନ୍ତି ଏବଂ ଯାହା ପୁଣି ରହେ କେଉଁ ଦିନ ନା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ। ତାପରେ ମହାପ୍ରଭୁ ପୌଷ ମାସରେ ଯାହା ପୌଷ ପୂର୍ଣ୍ଣିମା ରାଜା ବେଶ ବା ସୁନା ବେଶ। ଏବେ ମାଘ ମାସରେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ଯଦି ପଡ଼େ, ସେଥିରେ କ'ଣ ନା ମହାପ୍ରଭୁ ପଦ୍ମ ବେଶ ହୁଅନ୍ତି, ଯାହା ମାଘ ପୂର୍ଣ୍ଣିମା ପୁଣି ଗଜ ଉଦ୍ଧାରଣ ବେଶ। ଫାଲ୍ଗୁନ ମାସର ଯେଉଁ ଶୁକ୍ଳ ଦଶମୀ ଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଏ କ'ଣ ଚାଚେରୀ ବେଶ। ତାପରେ ମହାପ୍ରଭୁ ଆଜିର ଯେଉଁ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ମହାପ୍ରଭୁ ରାଜବେଶ ବା ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ, ଇଏ ମହାପ୍ରଭୁଙ୍କର ମଧ୍ୟ ଯାହା ସୁନା ବେଶ। ଏବଂ ଚୈତ୍ର ମାସରେ ମହାପ୍ରଭୁଙ୍କର ଗୋଟିଏ ବେଶ ଯାହାକୁ ରଘୁନାଥ ବେଶ ବୋଲି କୁହାଯାଏ। ଚୈତ୍ର ମାସରେ କେତେ ବେଶ ମହାପ୍ରଭୁଙ୍କର ଯଦିଓ ଅଧୁନା ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ। ଅନୁରୋଧ କରିବି ଆମ ଗହଣରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।